ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ତ ମୁଁ ଏଠି ପୁରୀ ଘରେ ଅଛି। ପୁରୀ ଘରରୁ ମୁଁ ଆରମ୍ଭ କରୁଛି। ଏବେ ସକାଳ ହେଲାଣି। ବୋଉ ହବିଷ ଲାଇନରେ ଯାଇକି ଦର୍ଶନ କରିକି ପଳେଇ ଆସିଲାଣି। ହବିଷାଳୀମାନଙ୍କ ଲାଇନରେ ସେ 4ଟା ରାତିରୁ ଉଠିକି ପଳଉଛି। ମୁଁ ଆଉ ଏତେ ସକାଳୁ ଉଠିକି ଯାଇପାରୁନି। ଆଉ ମୁଁ ଗାଧ ପାଧ କଲି, ରେଡି ହେଲି। ଏବେ ସବୁ ତୁଳସୀ ପୂଜା କରିବେ। ଆଉ ଏବେ ଯିବି, ପତିତ ପାବନ ଦର୍ଶନ କରିବି। ମନ୍ଦିରରେ ତ ବହୁତ ଭିଡ଼ ବୋଲି କହୁଥିଲା, ଲାଇନରେ ସବୁ ଲାଗିଛି। ଆଉ ଚାଲନ୍ତୁ, ଆଜିର ଦର୍ଶନ ଆରମ୍ଭ କରିବା। ଆଉ ସବୁ ପୂଜା କରିବା ପାଇଁ ସବୁ ରେଡି ହେଇଗଲେଣି। ପୂଜା ହେବ ଏବେ।
ରଖା ହବ ନା?
ସେଇ ବଇଁଶୀ ବାଦନ।
ଆଗେ ଏମିତି ହାତରେ ଘାଣ୍ଟୁଥିଲେ ଜଳ, ଆଗେ ପଜଡୁଛନ୍ତି।
ସେଇ ବସ୍ତ୍ର ଚୋରି ସେଇ ନାମ କେରି ମନ୍ଦର ଗିରି ଧାରଣ ନ ଦେବୁ ମନୁ ପାଶରି ହେ ମନ, ନ ଦେବୁ ମନୁ ପାଶରି ଏତିକି।
ମୁଁ ଏବେ ମନ୍ଦିର ଯିବାକୁ ଘରୁ ବାହାରୁଛି। ଚାଲନ୍ତୁ, ମନ୍ଦିର ଯିବି ଏବେ। ଆଜି ହେଉଛି ଏକାଦଶୀ। ଏକାଦଶୀରେ ଆପଣମାନେ ସବୁ ଦେଖନ୍ତୁ ପୁରୀ ମନ୍ଦିରର ଏଇ ଦୃଶ୍ୟ। ଆଉ ମୁଁ ଏବେ ପତିତ ପାବନ ଦର୍ଶନ କରୁଛି। ଚାଲନ୍ତୁ, ପତିତ ପାବନ ଦର୍ଶନ କରିବାକୁ ଯିବା। ଏକାଦଶୀରେ ବହୁତ ଜୋରରେ ଭିଡ଼ ଚାଲିଛି। ମୁଁ ଏବେ ପତିତ ପାବନ ଦର୍ଶନ କରିବାକୁ ଯାଉଛି। ଚାଲନ୍ତୁ, ପତିତ ପାବନ ଦର୍ଶନ କରିବା। ଏକାଦଶୀ ପାଇଁ ଆଜି ପ୍ରବଳ ଭିଡ଼ ଚାଲିଛି ପୁରୀରେ। ମୁଁ ଏବେ ସିଂହଦ୍ୱାର ସାମ୍ନାରେ ଅଛି। ସୁନ୍ଦର ରଙ୍ଗୋଲି ପକା ହେଇଛି। ଆପଣମାନେ ସବୁ ଦେଖନ୍ତୁ। ଆଜି ତ ଏକାଦଶୀ, ଆଉ ଆମେମାନେ ଏକାଦଶୀରେ ଜୁସ୍ ପିଇବୁ। ମୁଁ ଶାଗୁ ବତୁରା ହେଇଥିଲା, କଦଳୀ, ଆପଲ, କ୍ଷୀର, ଚିନି ସବୁ ପକେଇକିରି ସେକ୍ ବନେଇଲି। ସେ ସେକ୍ ପରିବା କରିକି ପିଇଦେବୁ। ଆଉ ଆମେ ଅଲଗା ଜିନିଷ ତ କିଛି ଖାଉନୁ। ଏଇ ନଡ଼ିଆ କୋର, ଶାଗୁ, କଦଳୀ, କ୍ଷୀର ସବୁ ପକେଇକି ସେକ୍ କରିବି। ସେକ୍ କରିକି ଆଜି ଆମେମାନେ ଏଇ ସେକ୍ ପିଇବୁ।
ପାଣି କିଏ ପିଇବ? ତମେ ପିଇବ? ଗୋଟେ ବୋତଲ ପାଣି ଆଗେ ପିଇବ ନା?
ବୋତଲ 2 ଦିନ ଯାଉ।
ଯାଉ।
ନାଇଁ, ମୋ ପାଣି।
ଗୋଟେ ବୋତଲ କିଣିକି ଆଣିବ, ସମସ୍ତେ ଏଇଟା ପିଉଛନ୍ତି ନା, ଆଉ ଏଇଟା କିଏ ପିଉଛି?
2 ଗ୍ଲାସ୍ ହେଇଗଲା, ଆମେମାନେ ଏବେ ପିଇବୁ। ଆଉ ଦେଖନ୍ତୁ, ଆଜିର ଏକାଦଶୀରେ ନେବୁ। ଚାଲନ୍ତୁ, ଆଉ ଆଜି ତ କିଛି ଖିଆ ନାହିଁ, ହବିଷ ନାହିଁ। ଆଜି ଏଇ ସେକ୍ ପିଇବୁ। ସେକ୍ ପିଇକିରି ହଁ, ନଡ଼ିଆ ଅଳ୍ପ ପକେଇ ଦେଇଛି। ହଁ, ବେଶୀ ବଳା ହେଇଯାଇଛି, ପାଣି ଟିକେ ମିଶଉନି ନା। ଆହୁରି ଅଛି। ମିଠା କମିଛି ନା? ଚାମଚଟା ନେ। ଆଜିର ତ ଏଇଟା ଖାଇବୁ, ଦେଖିବା ସନ୍ଧ୍ୟା ବେଳକୁ ଆଉଥରେ କ'ଣ ହଉଛି। ମନ୍ଦିର ଆଉ ଯାଇନୁ, ଖାଲି ବାହାରେ ଦର୍ଶନ ହେଇଛି। ସନ୍ଧ୍ୟା ବେଳକୁ ମନ୍ଦିର ଯିବୁ ୟା ସମୁଦ୍ର କୂଳ ଯିବୁ ଆଜି। ଆଉ ଦେଖନ୍ତୁ, ଏଇଟା ମାର୍କଣ୍ଡେଶ୍ୱର ସାହିର ହନୁମାନ ମନ୍ଦିର, କେତେ ସୁନ୍ଦର ହେଇଛି। ମାର୍କଣ୍ଡେଶ୍ୱର ସାହିର ହନୁମାନ ମନ୍ଦିର। ଏବେ ମାର୍କଣ୍ଡେୟ ପୋଖରୀକୁ ଆସିଛି। ମାର୍କଣ୍ଡେୟ ପୋଖରୀ ଏଇଟା, ମାର୍କଣ୍ଡେଶ୍ୱର ମନ୍ଦିର। ଏବେ ଏଇଟା ହଉଛି ମାର୍କଣ୍ଡେଶ୍ୱର ମନ୍ଦିରଟା, ପୋଖରୀଟା। କାଲି ଆପଣମାନଙ୍କୁ ମୁଁ ଦେଖେଇଥିଲି ଶ୍ୱେତଗଙ୍ଗା, ଆଜି ଦେଖନ୍ତୁ ମାର୍କଣ୍ଡେଶ୍ୱର ପୋଖରୀ। ଏଇଟା ହଉଛି ମାର୍କଣ୍ଡେଶ୍ୱର ପୋଖରୀ। କାଲି ଦେଖିଥିଲେ ଶ୍ୱେତଗଙ୍ଗା, ଆଜି ମାର୍କଣ୍ଡେଶ୍ୱର। ଏଇଟା ହଉଛି ମାର୍କଣ୍ଡେଶ୍ୱର ପୋଖରୀଟା। କାଲି ତ ଆପଣଙ୍କୁ ଦେଖେଇଥିଲି ଶ୍ୱେତଗଙ୍ଗା। ଏଇଟା ହଉଛି ମାର୍କଣ୍ଡେଶ୍ୱର ପୋଖରୀ। ଏଇଟା ହଉଛି ମାର୍କଣ୍ଡେଶ୍ୱର ମନ୍ଦିର।
ତମେ ମନ୍ଦିର ଟିକେ ଯାଉନ ଦେଖିବା।
ଏଇଟା ହଉଛି ମାର୍କଣ୍ଡେଶ୍ୱର ମନ୍ଦିରଟା। ଭିତରକୁ ତ ଛାଡ଼ିବେନି, ବାହାରଟା ଦେଖାଯାଉଛନ୍ତି। ମାର୍କଣ୍ଡେଶ୍ୱରଙ୍କର ପାଖରେ ଶ୍ରୀକୃଷ୍ଣ ଏଠି ଅଛନ୍ତି। ସମୁଦ୍ର କୂଳର ପାଗଟା ସକାଳୁ ଆଜି ଭଲ ଅଛି, ସେଥିପାଇଁ ସମୁଦ୍ର କୂଳର ଦୃଶ୍ୟଟା ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ଆଜି ଟିକେ ଏବେ ସମୁଦ୍ର କୂଳ ପଟକୁ ପଳେଇ ଆସିଛୁ, ୟା ପରେ ଗଲେ।
ମାଡ଼ି ଆସିଲା, ମୁଁ ଓଦା ହେଇଗଲି। ସମୁଦ୍ରରେ ଟିକେ ମଜାମସ୍ତି କରି ଓଦା ହେଇଗଲି। ଏବେ ଯାଉଛି ଘରକୁ। ବହୁତ ଆଜି ଓଦା ହେଇଗଲି ପୁରା, ସମୁଦ୍ର ମତେ ଗୋଡେଇ ଆସିଲା। ଆଜି ଦିନଟା ସାରା ସବୁ ବୁଲାବୁଲି କରି ସାରିବା ପରେ ତାପରେ ଆଉ ଥରେ ମନ୍ଦିର ଗଲି। ସନ୍ଧ୍ୟା ବେଳକୁ ମନ୍ଦିର ଯାଇକି ଠାକୁର ଦର୍ଶନ କରି ଆସିଲି। ଏବେ ଭଲରେ ଅଧା ଅଧା କରିକି ଛାଡୁଛନ୍ତି। ଗୋଟେ ତ ଲାଇନ ସିଂହଦ୍ୱାର ପଟେ ଯିବେ, ଆଉ ସିଂହଦ୍ୱାର ପଟେ ଯାଇକି ମନ୍ଦିର ଦର୍ଶନ କରିକି ଫେରିବେ। ଆଉ ଘଣ୍ଟାଏ 2 ଘଣ୍ଟା ଖଣ୍ଡେ ଲାଗିଯାଉଛି। ଲାଗିକି ସବୁ ଦର୍ଶନ କରିକି ଆସିଲି। ଆଜି ଆପଣମାନେ ଦେଖିବେ ମୁଁ ମାର୍କଣ୍ଡେଶ୍ୱର ପୋଖରୀ ଆଉ ସମୁଦ୍ର ଆଜି ବୁଲି ଯାଇଥିଲି। କେମିତି ଆପଣମାନଙ୍କୁ ଲାଗିଲା ମୋର ଏଇ ସବୁ ଏଇ ବ୍ଲଗ୍, ଆଜିର ଦିନର ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ ଦେଖିକି ମୋତେ କହିବେ। ଆଉ ଆଜି ତ ସରିଲା, ଆଜି ଦିନଟାରେ ଏମିତି ଥିଲା। ରହୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।